ଦେଖନ୍ତୁ, ନାରୀ ପ୍ରତି ଯେତିକି ଅପମାନ, ଅପରାଧ, ନିର୍ଯାତନା ଘଟଣା ଘଟି ଆସୁଛି, ଦିନକୁ ଦିନ ବଢ଼ୁଛି, ସୀମା ଟପିଗଲାଣି।
ମନୋଭାବ, କୋମଳ ହୃଦୟ ତାଙ୍କର ରହିଛି, ସୁରକ୍ଷା ପାଇଁ ତାକୁ ଅକ୍ଷରେ ଅକ୍ଷରେ ପାଳନ
ଆଉ ସରକାରର ସିରିୟସନେସ୍ କିଛି ନାହିଁ। ନାରୀମାନଙ୍କୁ କେମିତି ପରିବେଶ କେମିତି ଚେଞ୍ଜ କରିପାରିବେ, ସିଷ୍ଟମ୍ କେମିତି ବଦଳି ପାରିବେ, ଯେଉଁଥିପାଇଁ କି ଆମର PCC ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଗୃହ ଭିତରେ, ବିଧାୟକମାନେ ମଧ୍ୟ, ବାହାରେ ମଧ୍ୟ, ପ୍ରତ୍ୟେକ ଜିଲ୍ଲାରେ ଆପଣ ଜାଣିଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟରେଟକୁ ଦାବିପତ୍ର ଦେଇକି ଘେରାଉ କରାଯାଉଛି।
ଏ ଅନ୍ୟ କଥା ବିଜେପି କାହିଁକି ଆମର ଆଜି ଗୋଟେ ଇସ୍ୟୁ, ମହିଳାମାନଙ୍କ ସେ କଥା।
କାରଣ ଯଦି ଗୋଟେ ରାଜ୍ୟରେ ମହିଳା ସୁରକ୍ଷା ହେଇପାରିବେ ନାହିଁ, ଗୋଟେ ଛୋଟ ଛୁଆଠୁ ନେଇକି ଯେତିକି ଛୋଟ ଛୁଆମାନେ, ମହିଳାମାନେ ନିଖୋଜ ଅଛନ୍ତି, ଯେତିକି ମହିଳା ବିରୋଧରେ ଯେତିକି କ୍ରାଇମ୍ ହେଇଛି, ଆଜି ଯାଏଁ କେସେସ୍ ମାତ୍ର 1% ସଲ୍ଭ ହେଇଛି, 217 କେସ୍ ସଲ୍ଭ ହେଇଛି 18,000ରୁ। ତାମାନେ ଏଇଟା ଦେଖେଇ ଦେଉଛି କି ସରକାରର କିଛି ଭାବନା, କିଛି ଇମୋସନ୍, କିଛି ଲକ୍ଷ୍ୟ ନାହିଁ ନାରୀମାନଙ୍କୁ କେମିତି ସୁରକ୍ଷିତ କରିପାରିବା। ଯେଉଁଥିପାଇଁ କି ବାଧ୍ୟ ହେଇଛି ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ଲୋକଙ୍କର ସମସ୍ୟା ବୁଝିକି, ନାରୀଙ୍କର ସମସ୍ୟା ବୁଝିକି, ରାଜ୍ୟଟା କେମିତି ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସୁରକ୍ଷିତ ହେଇପାରିବ, ବାହାରୁ ବି ନାରୀମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଜବ୍ କରିବା ପାଇଁ, ତାଙ୍କ ପାଇଁ କେମିତି ମାହୋଲଟା ଭଲ ହେଇପାରିବ, ତା ପାଇଁ ଆମେ ରାସ୍ତାକୁ ଆସିଛୁ। ଯେତିକି କେସ୍ ଗୁଡ଼ା ରେଜିଷ୍ଟର ହେଇଛି, ସେ କେସ୍ ଗୁଡ଼ାକ ସଲ୍ଭ କରାଯାଉ, ସମସ୍ତଙ୍କୁ ନ୍ୟାୟ ଦିଆଯାଉ, ଦଣ୍ଡ ଦିଆଯାଉ, ଆଉ ଯେତିକି ନିଖୋଜ ଅଛନ୍ତି ତାଙ୍କୁ ମଧ୍ୟ ଖୋଜିକି ଅଣାଯାଉ। ଆଗାମୀ ଦିନରେ କେମିତି ଆମର ସିଷ୍ଟମଟା ବଦଳି ପାରିବ, ତା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ, ଗୋଟେ କଡ଼ାକଡ଼ି ଆଇନ ଆଣନ୍ତୁ, ଦଣ୍ଡ ଦେଇପାରିବେ ଯେମିତି ଯେଉଁମାନେ କରୁଛନ୍ତି ଏଇଭଳି ଦୁଷ୍କର୍ମ କାମ। ତ ସେଥିପାଇଁ ଆମେ ରାସ୍ତାରେ ଅଛୁ। ନାରୀ ହିସାବରେ ମୁଁ ମଧ୍ୟ ଅସୁରକ୍ଷିତ ଫିଲ୍ କରେ, ମୋତେ ମଧ୍ୟ ଅନ୍ୟମାନେ ମଧ୍ୟ କହୁଛନ୍ତି, ଯେଉଁଟାକି ସରକାର ଜାଣିବା ଦରକାର। ଗୋଟେ ଚାପ ଜୋରଦାର ପଡ଼ୁ, ତାକି ସେ ବାଧ୍ୟ ହେବେ କିଛି ଷ୍ଟେପ୍ ନେବା ପାଇଁ, ମାନିବା ପାଇଁ ନିଜ ଭୁଲ, ଆଗକୁ ସୁଧାରିବା ପାଇଁ ନିଜର କାମ।